ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ରେ ଜିତିଛି। ରୋହିତଙ୍କ ଧୁଆନ୍ଧାର ବ୍ୟାଟିଂରେ କୋଲକାତା ନାଇଟ୍ ରାଇଡର୍ସ ଅଣନିଶ୍ୱାସୀ ହୋଇଯାଇଥିଲା। ୱାଙ୍ଖଡ଼େର ହାଇ ସ୍କୋରିଂ କ୍ରିଜ୍ରେ ହିଟମ୍ୟାନ୍ ରୋହିତ ଶର୍ମା ଏବଂ ରିଆନ୍ ରିକେଲ୍ଟନଙ୍କର ଭୟଙ୍କର ବ୍ୟାଟିଂ ଫଳରେ କୋଲକାତାର ସବୁ ଦମ୍ଭ ଭାଙ୍ଗି ଯାଇଥିଲା, ସବୁ ରଣନୀତି ଫେଲ୍ ମାରିଥିଲା। କୋଲକାତା ଦେଇଥିବା 221 ରନ୍ର ଟାର୍ଗେଟକୁ ମୁମ୍ବାଇ ଇଣ୍ଡିଆନ୍ସ 19.1 ଓଭରରେ ମାତ୍ର 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 4 ୱିକେଟ୍ ହରାଇ 220 ରନ୍ କରିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 4 ୱିକେଟ୍ ହରାଇ ବିଜୟୀ ହୋଇଥିଲେ। ଏପଟେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ପରସ୍ପରକୁ ଭେଟିବା ପାଇଁ ଯାଉଛନ୍ତି। ଉଭୟ ଦଳ ବିଜୟ ସହିତ ସିଜନ ଆରମ୍ଭ କରିବା ଲକ୍ଷ୍ୟରେ ଅଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ସହିତ ସୁପର କିଙ୍ଗସର veteran wicket keeper batter Mahendra Singh ଧୋନୀ ଏବଂ ଯୁବ ବ୍ୟାଟର ବ୍ରେଭିସ୍ ଆହତ ଥିବାରୁ ଏହି ମ୍ୟାଚ୍ ଖେଳିପାରିବେ ନାହିଁ। ଆଜି ମ୍ୟାଚ୍କୁ ନେଇ ଉଭୟ ଦଳର ପ୍ରଶଂସକ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଏହା ପଛର କାରଣ ହେଉଛି ସଞ୍ଜୁ ସାମସନ୍ ଏବଂ ରବୀନ୍ଦ୍ର ଜାଡେଜା। ଗତ ସିଜନରେ ରାଜସ୍ଥାନ ରୟାଲ୍ସର ନେତୃତ୍ୱ ନେଇଥିବା ସଞ୍ଜୁ ସାମସନ୍ ଚଳିତ ବର୍ଷ ସୁପର କିଙ୍ଗସ୍ ପକ୍ଷରୁ ଖେଳିବେ। ସେହିପରି ଦୀର୍ଘ ଦିନ ଧରି ସୁପର କିଙ୍ଗସ୍ ଦଳର ସଦସ୍ୟ ରହିଥିବା ଜାଡେଜା ଏଥର ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିବା ପାଇଁ ଯାଉଛନ୍ତି।